ଖଇରା ବ୍ଲକ କଂଗ୍ରେସ ପକ୍ଷରୁ ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ହଜାର ହଜାର କର୍ମୀ ଏକଜୁଟ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଶାସନ କରୁଛନ୍ତି ନବୀନ ବାବୁ, ତାର ପ୍ରତିବଦଳରେ ସେ ଲୋକଙ୍କ ପାଇଁ କ'ଣ କରିଛନ୍ତି? ଖଇରା ଅଞ୍ଚଳର କି ଉନ୍ନତି ହେଇଛି? ଖଇରାର ଲୋକମାନଙ୍କୁ ଚାକିରି ଦିଆଯାଇଛି କି? ଖଇରା ଅଞ୍ଚଳର ଯେଉଁ କୃଷକମାନେ ଅଛନ୍ତି ସେମାନଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କରାଯାଇଛି କି? ସେମାନଙ୍କର ଯେଉଁ କୃଷି ଉତ୍ପାଦିତ ଦ୍ରବ୍ୟ ତାକୁ ରଖିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର କରିବେ ବୋଲି, ତାହା କାର୍ଯ୍ୟକାରୀ ହେଇଛି କି? ତେଣୁ କେଉଁ ବର୍ଗର ଲୋକଙ୍କ ପାଇଁ ସେ କ'ଣ କରିଛନ୍ତି ବିଗତ 23-24 ବର୍ଷ ଧରି?
ଖଇରା ବ୍ଲକ କଂଗ୍ରେସ ସଭାପତି ଶରତ ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ କଂଗ୍ରେସର ପ୍ରଚାରକ କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ଜଣେ ସଚିବଙ୍କ ରାଜ୍ୟବ୍ୟାପୀ କାର୍ଯ୍ୟଶୈଳୀକୁ ସମାଲୋଚନା କରିଥିଲେ। ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଯୋଗଦେଇ ବିଜେଡି ଓ ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଭଲ ରହିଥିବା ବେଳେ ବାହାରେ ଲଢୁଥିବା ଦର୍ଶାଇ ଲୋକଙ୍କୁ ଭୁଅଁ ବୁଲାଉଛନ୍ତି ବୋଲି କହିଥିଲେ।
ଖଇରା ବ୍ଲକରେ ଯେଉଁ ଭାବୁଥିଲେ ସମସ୍ତେ କଂଗ୍ରେସ ଦଳ ଦୁର୍ବଳ ଅଛି, କଂଗ୍ରେସ ଦଳ ଆଜି ସମଗ୍ର ଓଡ଼ିଶାରେ ବିଜୁ ବାବୁଙ୍କର ଅସଲ ଚେହେରା ସମସ୍ତେ ଜାଣିଛନ୍ତି। ନବୀନ ବିଜୁ ବାବୁଙ୍କର ପୁଅ ନବୀନ ବାବୁଙ୍କର ଅସଲ ଚେହେରା ସମସ୍ତେ ଜାଣିଛନ୍ତି। ଗୋଟିଏ କୋଠରୀ ଭିତରେ ରହି ଜଣେ ନିଜ ବ୍ୟକ୍ତିଗତ ସଚିବ ଦ୍ୱାରା ଓଡ଼ିଶାକୁ ଶାସନ କରିବା ପାଇଁ ବର୍ତ୍ତମାନ ଲୋକ ନିନ୍ଦା କରିବା ଆରମ୍ଭ କଲେ।
ଦେଶକୁ ପୁଞ୍ଜିପତିଙ୍କ ହାତରେ ବିକ୍ରି କରିଦେଇଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ପଛରେ ପଡ଼ିଛି ବୋଲି କଂଗ୍ରେସ ନେତାମାନେ ବକ୍ତବ୍ୟରେ କହିଥିଲେ। ସଭା ଆରମ୍ଭରେ ଯୁବନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ତୁଡ଼ିଗଡ଼ିଆରୁ ବାହାରି ଖଇରା ବଣପାରିଆ ଛକ ନିକଟ କଂଗ୍ରେସ ଭବନରେ ପହଞ୍ଚିଥିଲେ। ସେଠାରୁ ପ୍ଲାକାର୍ଡ ଧରି ହଜାର ହଜାର ସଂଖ୍ୟାର କର୍ମୀ ପଦଯାତ୍ରାରେ ଯାଇ ଖଇରା ବ୍ଲକରେ ପହଞ୍ଚିଥିଲେ। ଶେଷରେ ଦଳ ତରଫରୁ 9 ଦଫା ସମ୍ବଳିତ ଏକ ଦାବିପତ୍ର ଖଇରା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଖପାଖ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ କର୍ମୀ ସଭାରେ ଯୋଗ ଦେଇଥିଲେ।
ତେବେ ଏଥର ଖଇରା ସୋର ଆଖପାଖର ନିର୍ବାଚନ ମଣ୍ଡଳୀ କେମିତି କ'ଣ କଂଗ୍ରେସର ରହିବ ପ୍ରଭାବ?
କଂଗ୍ରେସର ପ୍ରଭାବ ଆପଣମାନେ ତ ଏଇଠି ଆଜି ଉପସ୍ଥିତ ଥିଲେ, କିଭଳିଆ ଆକ୍ରୋଶ ଲୋକମାନଙ୍କର ଏବେ ଅଛି। ଏଇ ଯେଉଁ ନଜରବନ୍ଦୀ ହେଇଥିବା ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ଅମଲାତନ୍ତ୍ର ଶାସନରେ ନଜରବନ୍ଦୀ କରାଯାଇଛି, ଆଉ ତା ବିରୁଦ୍ଧରେ ଲୋକମାନଙ୍କର କେଉଁଭଳି ଭାବରେ ଆକ୍ରୋଶ, କେତେ କଥା, କେତେ ଇସ୍ୟୁଜ ଅଛି, ଲୋକମାନେ କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତା ବିରୁଦ୍ଧରେ ଯେଉଁ ପ୍ରତିବାଦ ଆମେ ସଭା କରିଛୁ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ଦେଖିଛନ୍ତି ଯେ ସେମାନେ ବି ଏବେ ସେତିକି ବ୍ୟତିବ୍ରସ୍ତ ହେଇସାରିଲେଣି। ଆଉ ସେମାନେ ଯେମିତି ହେଲେ ଏଥର କଂଗ୍ରେସକୁ ଆଗକୁ ଆଣିବା ପାଇଁକି, ଆମ ହାତ ଧରିବା ପାଇଁକି, ଆମ ସାଙ୍ଗରେ ଚାଲିବ ବୋଲି ଆମର ବିଶ୍ୱାସ ରଖିଛୁ ଏବଂ ଏଇଟା ସତ୍ୟ ହେବାକୁ ଯାଉଛି। ଆପଣମାନଙ୍କୁ ଆମେ ଟିଭି ମାଧ୍ୟମରେ କହୁଛୁ ଯେ ଆମେ ଯୋଉ ଯୋଉ ଇସ୍ୟୁଜ ଗୁଡ଼ାକୁ ଆମେ ଦେଇକି ଆସିଛୁ ଖାଲି କେନ୍ଦ୍ର ସରକାର, ଓଡ଼ିଶା ସରକାର ଦୁଇ ଜଣଙ୍କ ବିରୁଦ୍ଧରେ, ସେଇ ଇସ୍ୟୁଜ ଗୁଡ଼ିକୁ ଆପଣମାନଙ୍କ ଜରିଆରେ ଆପଣମାନେ ଲୋକମାନଙ୍କୁ ପଠାନ୍ତୁ। ଏଠି ତ ଅଳ୍ପ କିଛି ଲୋକ ବୁଝିପାରିଲେ, ହୁଏତ ଆମେ ସବୁ ଲୋକମାନଙ୍କ ପାଖକୁ ପହଞ୍ଚେଇବୁ ଆପଣମାନଙ୍କ ମାଧ୍ୟମରେ। ଯଦି ଆପଣ ସେ ଚତୁର୍ଥ ସ୍ତମ୍ଭର ସ୍ଥାନଟାକୁ ସେମିତି ବଜାୟ ରଖିବାକୁ ଚେଷ୍ଟା କରୁଥାନ୍ତି, ଦୟାକରି ସବୁ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାନ୍ତୁ, କେଉଁଭଳି ଭାବରେ ଓଡ଼ିଶା ତଳନ୍ତ ହେଉଛି ଏବଂ ଆମ ଓଡ଼ିଶା ମାଟିରୁ ସବୁ ଜିନିଷ ବାହାର ରାଜ୍ୟକୁ ଚାଲିଯାଏ, ଆହୁରି ଗରିବକୁ ଗରିବ ଯାଉଛି।
ଭଦ୍ରକ ନିର୍ବାଚନ ମଣ୍ଡଳୀ ସଂସଦ କ୍ଷେତ୍ରରୁ କେତେ କଂଗ୍ରେସ ସିଟ୍ ଆଶା ରଖିଛନ୍ତି?
ଆଜି ପ୍ରତିବାଦ ସଭାରେ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେଇ ଇସ୍ୟୁଜ ଗୁଡ଼ାକୁ ଆମେ ଏମିତି ଆଗକୁ ଆହୁରି ବହୁତ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।